ଧର୍ମେନ୍ଦ୍ରଙ୍କ ବିରୋଧରେ ହେଲାଣି କି ବିଦ୍ରୋହ? ସଜ୍ଜନଙ୍କ ସୋସିଆଲ ମିଡିଆ ପୋଷ୍ଟ କାହାକୁ କରୁଛି ଇଙ୍ଗିତ? ଖୋଲୁଛି ପ୍ରଭାବଶାଳୀ ନେତାଙ୍କ ପୋଲ୍। ବିଜେପିର ମଙ୍ଗ ମନମୋହନ ସାମଲ ଧରିବା ପରେ ଦଳର ଲାଭ ହୋଇଛି କି ନାହିଁ, ତାହାର ହିସାବ ତ ପରେ ହେବ। କିନ୍ତୁ ଏବେ ତର୍କ ଭିତରେ ନେତାଙ୍କ ମଧ୍ୟରେ ଆଉ ସବୁ ଠିକ୍ ନଥିବା ଚର୍ଚ୍ଚା ହେଉଛି। ଦଳ ଭିତରେ ଗହନ କଥା ଏବେ ଖୁଲମଖୁଲା ସୋସିଆଲ ମିଡିଆରେ ସ୍ଥାନ ପାଉଛି, ଯାହା ଏହା ଦଳର ପ୍ରଭାବଶାଳୀ ନେତୃବୃନ୍ଦଙ୍କ ଉପରେ ପ୍ରଶ୍ନ ଚିହ୍ନ ଛିଡ଼ା କରୁଥିବା କୁହାଯାଉଛି। ସୋସିଆଲ ମିଡିଆରେ ସେଭଳି କିଛି ପୋଷ୍ଟ କରିଛନ୍ତି ବିଜେପିର ବରିଷ୍ଠ ନେତା ସଜ୍ଜନ ଶର୍ମା, ଯାହା ବିଜେପିକୁ କେବଳ ଅକଳରେ ପକାଇନି, ବରଂ ପ୍ରଭାବଶାଳୀ ନେତାଙ୍କ ପୋଲ୍ ଖୋଲିଛି। ରାଜନୀତିକୁ ନିରୀକ୍ଷେଇ ଦେଖୁଥିବା ଲୋକଙ୍କ ପାଇଁ ସଜ୍ଜନଙ୍କ ପୋଷ୍ଟ ବୁଝିବାରେ ବିଶେଷ କଷ୍ଟ ହୁଏତ ହୋଇନପାରେ। କିନ୍ତୁ କିଏ ସେହି ବାପ ପୁଅ ଯୋଡ଼ି, ଯିଏ ବିଜେପିକୁ ନିଶ୍ଚିହ୍ନ କରିବାକୁ ଷଡ଼ଯନ୍ତ୍ର କରୁଥିଲେ, ତାହାକୁ ନେଇ ସାଧାରଣରେ ବଡ଼ ପ୍ରଶ୍ନ। ରାଜନୀତି ଦୃଷ୍ଟିରୁ ଅନୁମାନ କଲେ ସଜ୍ଜନଙ୍କ ଏହି ପୋଷ୍ଟ ଧର୍ମେନ୍ଦ୍ରଙ୍କ ପାଇଁ ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ସଜ୍ଜନ ଶର୍ମା ଦୀର୍ଘ ବର୍ଷ ହେବ ବିଜେପି ରାଜନୀତିରେ ବେଶ୍ ସକ୍ରିୟ ଥିଲେ। ଏପରିକି ଦଳର ମୁଖପାତ୍ର ଭାବେ ବିଜେଡିକୁ ଟାର୍ଗେଟ କରିବାର କଳା ତାଙ୍କଠାରୁ ଅଧିକ କାହାକୁ ବୋଧେ ଜଣାନାହିଁ। ଦଳର ପ୍ରେସମିଟ୍ରେ ସଜ୍ଜନ ସାଜୁଥିଲେ ବିଜେପିର ଚେହେରା, ଅର୍ଥାତ୍ ମିଡିଆରେ ବିଜେପିର ତୁଣ୍ଡ କହିଲେ ସଜ୍ଜନ ଶର୍ମାଙ୍କୁ ବୁଝାଉଥିଲା। କିନ୍ତୁ ରାଜ୍ୟ ବିଜେପି ରାଜନୀତିରେ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ପାୱାରଫୁଲ ହେବା ସଜ୍ଜନଙ୍କୁ ସୁହାଇ ନଥିଲା। ଧୀରେ ଧୀରେ ମିଡିଆରୁ ସଜ୍ଜନଙ୍କୁ ଦୂରେଇ ଦିଆଗଲା। ଏପରିକି ଦଳର ଆଭ୍ୟନ୍ତରୀଣ କନ୍ଦଳ ଦେଖି ସଜ୍ଜନ ନିଜକୁ କିଛି ସମୟ ପାଇଁ ଦଳରୁ ଦୂରେଇ ରଖିଥିଲେ, କିନ୍ତୁ ସୋସିଆଲ ମିଡିଆରେ ସକ୍ରିୟ ରହୁଥିଲେ। ତେବେ ମନମୋହନ ଦଳର ଦାୟିତ୍ୱ ନେବା ପରେ ପୁଣି ଥରେ ସକ୍ରିୟ ହୋଇଛନ୍ତି ସଜ୍ଜନ। ଆଉ ତେରେଛା ନୁହେଁ, ସିଧାସଳଖ ବାଣ ମାରୁଛନ୍ତି ସଜ୍ଜନ। ଅବଶ୍ୟ ନାଁ ନେଇ ନାହାନ୍ତି ସଜ୍ଜନ, ହେଲେ ସଜ୍ଜନଙ୍କ ବାଣ ଧର୍ମେନ୍ଦ୍ରଙ୍କ ଆଡ଼କୁ ହିଁ ଇଙ୍ଗିତ କରୁଥିବା ଚର୍ଚ୍ଚା ହେଉଛି। କାରଣ 2014 ପରେ ପରେ ଧର୍ମେନ୍ଦ୍ରଙ୍କୁ ରାଜ୍ୟ ବିଜେପିର ଅଘୋଷିତ ମୁଖିଆ ବୋଲି ଅଭିହିତ କରାଯାଉଥିଲା। କିନ୍ତୁ ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ଦଳ ଯେଉଁ ବିପର୍ଯ୍ୟୟର ସାମ୍ନା କରିଛି, ତାହା ଦର୍ଶାଉଛି ଯେ 2024ରେ ଦଳ କ୍ଷମତା ଦଖଲର ଯେଉଁ ସ୍ୱପ୍ନ ଦେଖିଛି, ତାହା ପୂର୍ଣ୍ଣ ହେବନି। କିନ୍ତୁ ଯାହା ଦଳର ସାଂଗଠନିକ ବିଫଳତାକୁ ପଦାରେ ପକାଇଛି। ଆଉ ଏଥିପାଇଁ ଧର୍ମେନ୍ଦ୍ର ଦାୟୀ ବୋଲି ଦଳୀୟ ମହଲରେ ଚର୍ଚ୍ଚା ହେଉଛି, ଯାହାର ପ୍ରତିଫଳନ ସଜ୍ଜନଙ୍କ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଥିବା କୁହାଯାଉଛି। ଯଦି ପ୍ରଧାନଙ୍କ ଉଦ୍ଦେଶ୍ୟରେ ଏହି ସୋସିଆଲ ମିଡିଆ ପୋଷ୍ଟ ଥାଏ, ତେବେ ଏହା ବେଶ୍ ସାଙ୍ଘାତିକ। କାରଣ ମନମୋହନ ସଭାପତି ହେବା ପରେ ଅନେକ ଦଳୀୟ ନେତା ଏବେ ଧର୍ମେନ୍ଦ୍ରଙ୍କ ପାଖ ମାଡୁନଥିବା ଶୁଣାଯାଉଛି। ଖାସ୍ କରି ଟିକେଟ୍ ଆଶାୟୀମାନେ ଧର୍ମେନ୍ଦ୍ରଙ୍କ ଠାରୁ ଦୂରଛାଡ଼ ଦେଉଥିବା କୁହାଯାଉଛି। ଆଗକୁ ଏହି ଟ୍ରେଣ୍ଡ ଆହୁରି ବଢ଼ିବ ବୋଲି ଚର୍ଚ୍ଚା ହେଉଛି। Bureau report, Crime Capital.